ମହାରାଜା_ଦିଲୀପ। ମହାରାଜା_ଦିଲୀପ ପାଠର ଲେଖକ ହେଉଛନ୍ତି ଶ୍ରୀ_ଜୟଦେବ_ପଟ୍ଟନାୟକ। ଆଜିଠାରୁ ବହୁ ବର୍ଷ ତଳେ ଆମ ଭାରତବର୍ଷରେ ଦିଲୀପ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ଅଯୋଧ୍ୟା ଥିଲା ତାଙ୍କର ରାଜଧାନୀ। ସେ ଅତି ବଡ଼ ବୀର ଓ ସାହସୀ ଥିଲେ। ତାଙ୍କ ନାଁ ଶୁଣିଲେ ତାଙ୍କର ଶତ୍ରୁମାନେ ଭୟରେ ଥରୁଥିଲେ। ଦିଲୀପଙ୍କ ରାଣୀଙ୍କ ନାମ ଥିଲା ସୁଦକ୍ଷିଣା। ସେ ପତିଙ୍କୁ ଦେବତା ଭଳି ଭକ୍ତି କରୁଥିଲେ। ପତି ସେବା ତାଙ୍କ ଜୀବନର ବ୍ରତ ଥିଲା। ଅତୁଳ ରାଜସମ୍ପଦ ଭିତରେ ଦିଲୀପ ଓ ସୁଦକ୍ଷିଣା ସୁଖରେ କାଳଯାପନ କରୁଥିଲେ। କିନ୍ତୁ ସେମାନଙ୍କ ମନରେ ଗୋଟିଏ ମାତ୍ର ଦୁଃଖ ଥିଲା। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେଥିପାଇଁ ସଂସାରର ସବୁ ସୁଖ ସେମାନଙ୍କୁ ଅସାରବୋଧ ହେଉଥିଲା। ଦିନେ ରାଜା ଦିଲୀପ ଓ ରାଣୀ ସୁଦକ୍ଷିଣା କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ଗୁରୁଙ୍କ ପାଦବନ୍ଦନା କଲେ। ମହର୍ଷି ବଶିଷ୍ଠ ରାଜାରାଣୀଙ୍କୁ ସମ୍ବର୍ଦ୍ଧନା ଜଣାଇ ଆଶୀର୍ବାଦ କଲେ। ତାପରେ ସେ ରାଜାଙ୍କୁ ତାଙ୍କ ନିକଟରୁ ଆସିବାର କାରଣ ପଚାରିଲେ। ମହାରାଜା ଦିଲୀପ ହାତଯୋଡ଼ି ବିନୟର ସହିତ କହିଲେ, ହେ ମହାମୁନି, ଏ ସଂସାରରେ ଆପଣଙ୍କୁ ଅଜଣା ହୋଇ କ'ଣ ଅଛି? ଆପଣ ସବୁ ଜାଣନ୍ତି। ଯୋଗ ବଳରେ ଆପଣ ମନୁଷ୍ୟ ଅନ୍ତରର କଥା ଜାଣିପାରନ୍ତି। ଆପଣଙ୍କ ଅପାର କୃପାରୁ ସଂସାରରେ ଏପରି କୌଣସି ସୁଖ ନାହିଁ ଯାହା ମୁଁ ପାଇପାରି ନାହିଁ। ହେଲେ ମୋର ସନ୍ତାନଟିଏ ନାହିଁ। ମୋର ଦୁଃଖ ଯେ ମୋ ପରେ ଏ ବଂଶ ଲୋପ ପାଇବ। ତେଣୁ ଏ କୁଳ ଯେପରି ରକ୍ଷା ହେବ, ସେଥିପାଇଁ କୌଣସି ଗୋଟିଏ ଉପାୟ କରନ୍ତୁ। ରାଜାଙ୍କ କଥା ଶୁଣି ବଶିଷ୍ଠ ଧ୍ୟାନରେ ବସିଲେ। କିଛି ସମୟ ପରେ ତାଙ୍କର ଧ୍ୟାନ ଭାଙ୍ଗିଲା। ସେ କହିଲେ, ମହାରାଜ, ଆପଣଙ୍କର ସନ୍ତାନ ନ ହେବାର ଗୋଟିଏ କାରଣ ଅଛି। ବହୁଦିନ ତଳର ଘଟଣା, ଆପଣଙ୍କର ମନେ ନଥିବ। ଦେବାସୁର ଯୁଦ୍ଧରେ ଜୟଲାଭ କରି ଆପଣ ସ୍ୱର୍ଗରୁ ନିଜ ରାଜ୍ୟକୁ ଫେରୁଥାନ୍ତି। ଆକାଶରେ ଦେବତାମାନେ ଦୁନ୍ଦୁଭି ବାଦ୍ୟ ବଜାଇ ଆପଣଙ୍କର ଜୟଗାନ କରୁଥାନ୍ତି। ପଥଧାରରେ ଗୋମାତା ସୁରଭି ଠିଆ ହୋଇଥାନ୍ତି। ଆପଣଙ୍କର ସେ ଆଡ଼କୁ ନଜର ନଥାଏ। କିନ୍ତୁ ସୁରଭି ଆପଣଙ୍କୁ ଦେଖିସାରିଥାନ୍ତି। ଅନ୍ୟମନସ୍କତା ହେତୁ ଆପଣ କାମଧେନୁ ସୁରଭିଙ୍କୁ ନମସ୍କାର କଲେ ନାହିଁ। ସୁରଭି ଏଥିରେ ରାଗିଯାଇ ଆପଣଙ୍କୁ ଅଭିଶାପ ଦେଲେ ଯେ ଆପଣଙ୍କର କୌଣସି ସନ୍ତାନ ସନ୍ତତି ହେବ ନାହିଁ। ବାଦ୍ୟ କୋଳାହଳ ଭିତରେ ଆପଣ ସୁରଭିଙ୍କର ଅଭିଶାପ ଶୁଣିପାରିଲେ ନାହିଁ। ବଶିଷ୍ଠଙ୍କ କଥା ଶୁଣି ରାଜା ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ତାଙ୍କୁ ସାନ୍ତ୍ୱନା ଦେଇ ବଶିଷ୍ଠ କହିଲେ, ମହାରାଜ, ଏଥିପାଇଁ ଆପଣ ବିଶେଷ ଚିନ୍ତିତ ହୁଅନ୍ତୁ ନାହିଁ। ସୁରଭି ବର୍ତ୍ତମାନ ପାତାଳପୁରରେ ଅଛନ୍ତି। କିନ୍ତୁ ତାଙ୍କର କନ୍ୟା ନନ୍ଦିନୀ ମୋ ଆଶ୍ରମରେ ଅଛନ୍ତି। ତୁମେ ତାହାଙ୍କର ସେବା କର। ସେ କୃପା କଲେ ତୁମର ଅବଶ୍ୟ ସନ୍ତାନ ଲାଭ ହେବ। ନନ୍ଦିନୀଙ୍କୁ କିପରି ସେବା କରିବାକୁ ହେବ, ସେ ବିଷୟ ମହର୍ଷି ବଶିଷ୍ଠ ରାଜା ଦିଲୀପଙ୍କୁ ବୁଝାଇଦେଲେ। ପରଦିନ ସକାଳଠାରୁ ରାଜା ଓ ରାଣୀ ନନ୍ଦିନୀଙ୍କର ସେବା କରିବାକୁ ଲାଗିଲେ। ସୂର୍ଯ୍ୟ ଉଇଁବା ମାତ୍ରେ ରାଣୀ ଗୋଟିଏ ଥାଳିରେ ପୂଜା ଦ୍ରବ୍ୟ ଆଣି ରାଜାଙ୍କ ହାତକୁ ବଢ଼ାଇଦେଲେ। ରାଜା ଦିଲୀପ ଭକ୍ତିପୂର୍ଣ୍ଣ ହୃଦୟରେ ନନ୍ଦିନୀଙ୍କର ପୂଜା କଲେ। ଏହାପରେ ରାଜା ନନ୍ଦିନୀଙ୍କୁ ବନକୁ ଚରାଇବାକୁ ନେଲେ। ନନ୍ଦିନୀ ଆଗେ ଆଗେ ଚାଲିଲେ, ରାଜା ତାହାଙ୍କ ପଛେ ପଛେ ଚାଲିଥିଲେ, କାୟା ସଙ୍ଗେ ଛାୟା ଭଳି। ଦିଲୀପ ନିଷ୍ଠାର ସହିତ ନନ୍ଦିନୀଙ୍କ ସେବା କରିବାକୁ ଲାଗିଲେ। ନନ୍ଦିନୀ ଯେଉଁଆଡ଼େ ଯାଆନ୍ତି, ରାଜା ତାଙ୍କ ପଛେ ପଛେ ସେଇଆଡ଼େ ଯାଆନ୍ତି। ନନ୍ଦିନୀ ଠିଆ ହେଲେ ରାଜା ଠିଆ ହୋଇ ରହନ୍ତି। ନନ୍ଦିନୀ ବିଶ୍ରାମ କଲେ ରାଜା ତାଙ୍କ ପାଖରେ ବସି ତାଙ୍କୁ ଜଗି ରହନ୍ତି। ନନ୍ଦିନୀ ପାଣି ପିଇଲେ ରାଜା ପାଣି ପିଅନ୍ତି। ନନ୍ଦିନୀ ନ ପିଇବା ଯାଏଁ ଶୋଷ ହେଲେ ବି ରାଜା ପାଣି ପିଅନ୍ତି ନାହିଁ। ସକାଳେ ବନକୁ ଚରିବାକୁ ଯିବାବେଳେ ଏବଂ ସଞ୍ଜବେଳେ ନନ୍ଦିନୀ ଆଶ୍ରମକୁ ଫେରି ଆସିବା ବେଳେ ରାଣୀ ସୁଦକ୍ଷିଣା ଅତି ଆଦରରେ ତାଙ୍କୁ ପୂଜା କରନ୍ତି। ନନ୍ଦିନୀଙ୍କର ସେବାରେ ରାଜାରାଣୀଙ୍କର 21ଟି ଦିନ କଟିଗଲା। ସେମାନଙ୍କର ନିଷ୍ଠା ଓ ଭକ୍ତି ଦେଖି ନନ୍ଦିନୀ ସେମାନଙ୍କ ଉପରେ ପ୍ରସନ୍ନ ହେଲେ। ସେ ତହୁଁ ରାଜା ଦିଲୀପଙ୍କର ଭକ୍ତି ଓ ନିଷ୍ଠାର ଶେଷ ପରୀକ୍ଷା କରିବାକୁ ବିଚାରିଲେ। ପରଦିନ ସକାଳେ ସେ ହିମାଳୟ ପର୍ବତ ଉପରକୁ ଚରିବାକୁ ଗଲେ। ରାଜା ତାହାଙ୍କର ପଛେ ପଛେ ଗଲେ। ହିମାଳୟ ପର୍ବତ ଉପରେ ହିଂସ୍ର ଜନ୍ତୁଙ୍କ ଆକ୍ରମଣ ଭୟ ଖୁବ୍ କମ୍। ତେଣୁ ରାଜା ନନ୍ଦିନୀଙ୍କ ପ୍ରତି କୌଣସି ପ୍ରକାର ବିପଦର ଆଶଙ୍କା ନ କରି ନିଶ୍ଚିନ୍ତରେ ହିମାଳୟରେ ମନୋହର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଲାଗିଲେ। ଏହି ସମୟରେ ନନ୍ଦିନୀ ତାଙ୍କ ଦୃଷ୍ଟି ଉହାଡ଼କୁ ଚାଲିଗଲେ। ହଠାତ୍ ଏକ ବିକଟ ସିଂହ ଗର୍ଜନ ଶୁଣି ଦିଲୀପଙ୍କର ଧ୍ୟାନ ଭାଙ୍ଗିଗଲା। ତାଙ୍କର ସାରା ଦେହ ଅଜଣା ଆଶଙ୍କାରେ ଥରି ଉଠିଲା। ଆଗକୁ ଦୌଡ଼ିଯାଇ ସେ ଯାହା ଦେଖିଲେ, ସେଥିରେ ତାଙ୍କର ଆଖି ଖୋସି ହୋଇଗଲା। ସେ ଦେଖିଲେ, ଗୋଟିଏ ସିଂହ ନନ୍ଦିନୀଙ୍କୁ ଆକ୍ରମଣ କରି ମାଡ଼ି ବସିଛି ଓ ନନ୍ଦିନୀ ବିକଳ ଚିତ୍କାର କରୁଛନ୍ତି।
ମୁହୂର୍ତ୍ତେ ବିଳମ୍ବ ନ କରି ରାଜା ସିଂହଟାକୁ ମାରିବା ପାଇଁ ହାତରେ ଧନୁ ଧରିଲେ। ତାଙ୍କ କାନ୍ଧରେ ଝୁଲୁଥିବା ଶରମୁଣାରୁ ଶର ବାହାର କରିବାକୁ ହାତ ବଢ଼ାଇଲେ। ହଠାତ୍ ତାଙ୍କର ହାତ ଅଚଳ ହୋଇଗଲା। ଶରମୁଣା ଭିତରୁ ସେ ଶର ବାହାର କରିପାରିଲେ ନାହିଁ। ନିଜର ଏ ପ୍ରକାର ଅସହାୟ ଅବସ୍ଥା ଦେଖି ରାଜା ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଲେ। ସେହି ସମୟରେ ସିଂହ କହିଲା, ହେ ରାଜା, ଶର ମାରିବା ପାଇଁ ବୃଥା ଚେଷ୍ଟା କର ନାହିଁ, କାରଣ ତାହା କଦାପି ସଫଳ ହେବ ନାହିଁ। ମୁଁ ଦେବାଧିଦେବ ମହାଦେବଙ୍କର ଭୃତ୍ୟ। ମୋର ନାମ କୁମ୍ଭଦତ୍ତ। ମହାଦେବ ମୋତେ ଏହି ବନର ସୁରକ୍ଷା ଦାୟିତ୍ୱ ଦେଇଛନ୍ତି। ସେ ପୁଣି ଆଦେଶ କରିଛନ୍ତି ଯେ ଏହି ବନକୁ ଯେତେ ଜୀବଜନ୍ତୁ ଆସିବେ, ସେମାନଙ୍କୁ ଖାଇ ମୁଁ ମୋର ପ୍ରାଣ ରକ୍ଷା କରିବି। ତେଣୁ ଆପଣ ମୋତେ କଦାପି ମାରିପାରିବେ ନାହିଁ। ଗାଈକୁ ମୋର ଖାଇବା ପାଇଁ ଛାଡ଼ିଦେଇ ଆପଣ ଫେରିଯାଆନ୍ତୁ। ଏହା ଶୁଣି ଦିଲୀପ ଉତ୍ତର ଦେଲେ, ହେ ସିଂହ, ଗୁରୁ ବଶିଷ୍ଠଙ୍କ ଏହି ଗାଈର ଜୀବନ ରକ୍ଷା ମୋର ଦାୟିତ୍ୱ। ମୁଁ କ୍ଷତ୍ରିୟ। ସତ୍ୟରକ୍ଷା ଏବଂ ଦାୟିତ୍ୱ ସମ୍ପାଦନା କ୍ଷତ୍ରିୟର କର୍ତ୍ତବ୍ୟ। ତେଣୁ ମୁଁ ତୁମକୁ ପ୍ରାର୍ଥନା କରୁଛି, ତୁମେ ଏହି ନିରପରାଧ ଗାଈଟିକୁ ଛାଡ଼ିଦିଅ ଏବଂ ତା ପରିବର୍ତ୍ତେ ମୋତେ ଖାଇ ତୁମ୍ଭର ଭୋକ ମେଣ୍ଟାଅ। ତାହାହେଲେ ମୋର ସତ୍ୟରକ୍ଷା ହେବ। ରାଜାଙ୍କ କଥା ଶୁଣି ସିଂହ ଠୋ ଠୋ ହସି କହିଲା, ହେ ରାଜା, ମୁଁ ଭାବିଥିଲି ପୃଥିବୀରେ ସବୁ ରାଜାଙ୍କ ଭିତରେ ତୁମେ ସବୁଠୁ ବେଶୀ ବୁଦ୍ଧିମାନ। କିନ୍ତୁ ତୁମ କଥା ଶୁଣି ମୋର ମନେ ହେଉଛି ତୁମଠାରୁ ବଳି ବଡ଼ ମୂର୍ଖ ଏ ଜଗତରେ ଆଉ କେହି ନାହାନ୍ତି। ମୁଁ ଯାହା କହୁଛି ତାହା ଟିକେ ଭାବି ଦେଖ। ତୁମର କ'ଣ ନାହିଁ? ଅଚଳାଚଳ ଧନସମ୍ପଦ, ବିରାଟ ରାଜ୍ୟ, ନବୀନ ଯୌବନ, ଅତୁଳନୀୟ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ତୁମେ ଅଧିକାରୀ। ଏସବୁ ଦୁର୍ଲଭ ବସ୍ତୁ କେତେ ଲୋକଙ୍କ ଭାଗ୍ୟରେ ଜୁଟେ? ଏସବୁ ଛାଡ଼ି ତୁମେ ଗୋଟାଏ ଛାର ଗାଈ ପାଇଁ ତୁମର ମୂଲ୍ୟବାନ ଜୀବନ ବଳି ଦେବାକୁ ବସିଛ। ମୂର୍ଖ, ତୁମର ଜୀବନ ଦେଇ ତୁମେ ଏହି ଗୋଟିଏ ମାତ୍ର ଗାଈର ପ୍ରାଣ ରକ୍ଷା କରିବ? ଏହା ନକରି ତୁମେ ଯଦି ବଞ୍ଚି ରୁହ, ତାହେଲେ ଅସଂଖ୍ୟ ପ୍ରାଣୀଙ୍କର ଜୀବନ ରକ୍ଷା କରିପାରିବ। ସାମାନ୍ୟ ପୁଣ୍ୟଲାଭ ପାଇଁ ଅପାର ପୁଣ୍ୟଲାଭରୁ ବଞ୍ଚିତ ହେବା ବୁଦ୍ଧିମାନ ଲୋକର କାର୍ଯ୍ୟ ନୁହେଁ। କିନ୍ତୁ ରାଜା ସିଂହର କଥା ଶୁଣିଲେ ନାହିଁ। ସେ ନିଜ ପ୍ରତିଜ୍ଞାରେ ଅଟଳ ରହିଲେ। ଏହା ଦେଖି ସିଂହ ରାଜାଙ୍କ କଥା ରଖି ଗାଈକୁ ଛାଡ଼ିଦେଲା ଏବଂ ରାଜାଙ୍କୁ ଖାଇବାକୁ ସମ୍ମତ ହେଲା। ରାଜା ସତ୍ୟରକ୍ଷା କରି ଖୁସି ମନରେ ସିଂହ ଆଗରେ ମୁଣ୍ଡ ତଳକୁ ନୁଆଁଇ ବସିଗଲେ। ରାଜା ଭାବୁଥିଲେ ଏହାପରେ ସିଂହ ତାଙ୍କୁ ସଙ୍ଗେ ସଙ୍ଗେ ଖାଇଯିବ। ସେହିପରି କିଛି ନ ହେବାରୁ ରାଜା ଆଶ୍ଚର୍ଯ୍ୟ ହୋଇ ମୁଣ୍ଡ ଟେକି ସିଂହ ଆଡ଼କୁ ଅନାଇଲେ। ସେ ଦେଖିଲେ ଯେ ସେଠାରେ ସିଂହ ନାହିଁ, ସେ ଜାଗାରେ ନନ୍ଦିନୀ ଠିଆ ହୋଇଛନ୍ତି। ଏହା ଦେଖି ରାଜା ଅତି ଆଶ୍ଚର୍ଯ୍ୟ ହେଲେ। ରାଜାଙ୍କର ଆଶ୍ଚର୍ଯ୍ୟ ଭାବ ଦେଖି ନନ୍ଦିନୀ କହିଲେ, ହେ ରାଜା, ପରୀକ୍ଷାରେ ତୁମେ ସଫଳ ହୋଇଛ। ତୁମର ନିଷ୍ଠା ଓ ଭକ୍ତି ମୋତେ ମୁଗ୍ଧ କରିଛି। ତୁମେ କି ବର ଚାହଁ ମାଗ। ରାଜା ନିଜର ସନ୍ତାନ କାମନା ନନ୍ଦିନୀଙ୍କୁ ଜଣାଇଲେ। ନନ୍ଦିନୀ ରାଜାଙ୍କୁ ସନ୍ତାନ ପ୍ରାପ୍ତି ବର ଦେଲେ। ଏହାପରେ ରାଜା ନନ୍ଦିନୀଙ୍କ ସହ ଆଶ୍ରମକୁ ଫେରିଗଲେ। ସୁଦକ୍ଷିଣା ନନ୍ଦିନୀ ଓ ରାଜାଙ୍କୁ ଅପେକ୍ଷା କରି ରହିଥାନ୍ତି। ରାଜାଙ୍କ ମୁହଁର ଭାବଭଙ୍ଗୀରୁ ସୁଦକ୍ଷିଣା ଜାଣିପାରିଲେ ଯେ ସେମାନଙ୍କର ବ୍ରତ ସଫଳ ହୋଇଛି। ଏହାପରେ ନନ୍ଦିନୀ ଓ ବଶିଷ୍ଠଙ୍କର ଆଶୀର୍ବାଦ ଘେନି ରାଜା ଓ ରାଣୀ ରାଜଧାନୀକୁ ଫେରିଗଲେ। ଯଥା ସମୟରେ ମହାରାଜା ଦିଲୀପଙ୍କର କୂଳରକ୍ଷାକାରୀ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ରାଜା ତାଙ୍କର ନାମ ରଖିଲେ ରଘୁ। ସେହି ରଘୁଙ୍କ ନାମ ଅନୁସାରେ ବଂଶର ନାମ ହେଲା ରଘୁବଂଶ ହୋଇଥିଲା। ସନ୍ତାନ ସନ୍ତତିର ଅର୍ଥ ହେଉଛି ପୁଅ ଝିଅ। ଅସାର, ଅସାର ଅର୍ଥ ମୂଲ୍ୟହୀନ, ଯାହାର ମୂଲ୍ୟ କୌଣସି ନାହିଁ। ଦୁନ୍ଦୁଭି, ବୀର ବାଦ୍ୟ ବିଶେଷ, ଗୋଟିଏ ବାଦ୍ୟଯନ୍ତ୍ର। ପ୍ରସନ୍ନ ମାନେ ଖୁସି। ଆଶଙ୍କା, ବିପଦର ସମ୍ଭାବନା କରିବା। ନିରପରାଧ ମାନେ ନିର୍ଦ୍ଦୋଷ ବା ଯାହାର ଦୋଷ ନଥିବ, ଦୋଷ କରିନଥିବ। ଦୁର୍ଲଭ, ଯାହା ସହଜରେ ଲାଭ କରାଯାଇପାରେ ନାହିଁ ବା ଯାହା ସହଜରେ ଆମକୁ ମିଳେ ନାହିଁ, ସେଇଟା ହେଉଛି ଦୁର୍ଲଭ।